ଭଦ୍ରକ ସହର, ଏ ସହର ହେଉଛି ଭାଇଚାରାର ସହର। ଏହି ସହର ପ୍ରସିଦ୍ଧ ଏଥିପାଇଁ ଯେ ଏଠି ସବୁ ପର୍ବପର୍ବାଣୀ ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଲୋକେ ମିଳିମିଶି ପାଳନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହି ସହରରେ ରହୁଛି ଜଣେ ନାୟକ। ସେ ନାୟକ ନୁହେଁ, ସେ ହେଉଛନ୍ତି ଖଳନାୟକ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯେତେବେଳେ ନେଉଳ ରାସ୍ତାରେ ଯାଏ, ସେହି ରାସ୍ତାରେ ଯେତେ ବିଷାକ୍ତ ସାପ ହଉ ସେ ନିଜ ରାସ୍ତା ବଦଳି ଦିଏ। ସେହିଭଳି ଭଦ୍ରକ ସହରରେ ରହିଛି ଜଣେ ଭାଇଜାନ, ଯେ ହିନ୍ଦୁ କି ମୁସଲିମ, ଗରିବ ହେଉ କି କୋଟିପତି, ଖରା ହେଉ କି ବର୍ଷା, କାକର ହେଉ କି ନିଆଁ ବର୍ଷୁ, ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସେବାରେ ରହିଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ସେ ରାଜ କରୁଛନ୍ତି। ସେ ହେଉଛନ୍ତି ଜାହିଦ ହବିବ ଉର୍ଫ ଜାନୁ ଭାଇଜାନ, ଯାହାଙ୍କର ଗର୍ଜନ ଶୁଣି ବିରୋଧୀ ଛାନିଆ ହୋଇଯାନ୍ତି। ଭାଇଜାନର ଲୋକପ୍ରିୟତା ଶୁଣି ଆମ ଟିମ୍ ପହଞ୍ଚିଥିଲା ଭଦ୍ରକ ସହରରେ ଏବଂ ଆମ ଏପିସୋଡ ଏକ ଛୋଟି ସି ମୁଲାକାତର ପ୍ରଥମ ପାର୍ଟରେ ଆସନ୍ତୁ ଶୁଣିବା ତାଙ୍କ ଜୀବନ କାହାଣୀ ସହ ତାଙ୍କ ରାଜନୈତିକ ଜୀବନ।
ନମସ୍କାର, ଓଡିଶା ନ୍ୟୁଜ୍ 18 ଭଦ୍ରକରୁ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ସବୀର ଖାନ। ଆଜି ଆମେ ଆସିକି ପହଞ୍ଚିଛୁ ଭଦ୍ରକର ପୌରାଧ୍ୟକ୍ଷ ଗୁଲମକି ହବିବ ତାଙ୍କ ଘରେ। ଆଜି ଆମର ଏହି ପ୍ରୋଗ୍ରାମରେ ଏକ ଛୋଟି ସି ମୁଲାକାତରେ ତାଙ୍କର ସ୍ୱାଗତ ଅଛି। ଆମେ ସ୍ୱାଗତ କରିବା। ନମସ୍କାର, ନ୍ୟୁଜ୍ ଓଡ଼ିଶା 18 ତରଫରୁ ଆପଣମାନଙ୍କୁ ସ୍ୱାଗତ ଅଛି। ଆଜି ଆମେ ଆପଣଙ୍କ ପାଖକୁ ଆସି ପହଞ୍ଚିଛୁ। ଯାହା ହଉ, ଆପଣମାନେ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମର ଗୋଟେ ଏପିସୋଡ ଅଛି ଏକ ଛୋଟି ସି ମୁଲାକାତ। ଏହି ଏପିସୋଡରେ ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ। ଆପଣ ଗୋଟେ ସାଧାରଣ ଲୋକରୁ ଆଜି ଏ ପଦରେ ବସିଛନ୍ତି। ଯେହେତୁ ଏଇଟା ପୁରା ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଏଟା ଗୋଟେ ଇତିହାସ କ୍ରିଏଟ୍ ହେଇଛି। ପୁରା ଭାରତବର୍ଷରେ ଆପଣଙ୍କର ଚର୍ଚ୍ଚା ଅଛି। ଆମେ ଦେଖିଲୁ ଯେଉଁ ଭାରତବର୍ଷ ଅଦର୍ସ କଣ୍ଟ୍ରିରେ ବି ଆପଣଙ୍କ ନାଁ ପେପରରେ ବାହାରିଛି। ଆମେ ଏହି ଏପିସୋଡରେ ଆପଣଙ୍କର ଜୀବନଶୈଳୀ ଭିତରେ କିଛି ପ୍ରଶ୍ନ ରହିବ ଏବଂ ଆପଣଙ୍କ ରାଜନୀତିକ କ୍ୟାରିୟରର କିଛି ପ୍ରଶ୍ନ ରହିବ। ଯାହା ଆମେ ଶୁଣିଲୁ ଯେ एक कामयाब औरत मर्द के पीछे एक औरत का हाथ रहता है, କିନ୍ତୁ ଏଠି ପୁରା ଉଲ୍ଟା ହେଇଛି, ଯୋଉଟା କି एक औरत के पीछे एक मर्द का हाथ है। ତ ଆମେ ୟା ବିଷୟରେ ବିସ୍ତାର ସେ କଥା ହେବା। ପ୍ରଥମେ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ନମସ୍କାର, ମୁଁ ଗୁଲମକି ଦଲାଉଜି ହବିବ, ଚେୟାରପର୍ସନ ଅଫ ଭଦ୍ରକ ମ୍ୟୁନିସିପାଲିଟି।
ଆଉ ଆମ ସହିତ ଅଛନ୍ତି ତାଙ୍କ ହଜବେଣ୍ଡ, ଆପଣଙ୍କ ଟିକେ ପରିଚୟ କହିବେ।
ନମସ୍କାର, ମୋ ନାଁ ଶେଖ ଜାହିଦ ହବିବ।
ଦେଖନ୍ତୁ, ଇଏ ହଉଛନ୍ତି ଯୋଉ ଭଦ୍ରକ ଡିଷ୍ଟ୍ରିକ୍ଟର ହାର୍ଟ, ଯୋଉଟା କି ସମସ୍ତ ମନ ଭିତରେ ରାଜ କରୁଛନ୍ତି। ଯୋଉ ଜାହିଦ ହବିବ ଅଛନ୍ତି, ଜାନୁ ଭାଇ, ସମସ୍ତେ ଭାଇଜାନ ଭାଇଜାନ କରିକି କୁହନ୍ତି। ସେ ଛୋଟ ଠାରୁ ବୁଢା ହଉ, ଛୋଟ ଛୁଆ ହଉ କି ବୁଢା ହଉ, ସମସ୍ତଙ୍କ ମନ ଭିତରେ ରାଜ କରୁଛନ୍ତି। ଜାହିଦ ହବିବ ଭାଇଜାନ ଭାଇଜାନ କରିକି ସବୁବେଳେ, ଦିନ ହଉ ରାତି ହଉ, ଖରା ହଉ ବର୍ଷା ହଉ, ଆପଣ ସବୁବେଳେ ଦେଖିବେ ସେ ଲୋକ ସେବାରେ ହିଁ ତାଙ୍କର ଅଧେ ଜୀବନ କାଟି ଦେଇଛନ୍ତି। ତ ଏଇ ଜୀବନ ଭିତରେ ସେ ଆଜି ପାଦ ରଖିଛନ୍ତି, ଯୋଉଟାକି 25 ବର୍ଷ ଶାସନ କରିଥିଲା ବିଜେଡି, ସେ ଆଜି ତାକୁ ଟକ୍କର ଦେଇଛନ୍ତି। ଟକ୍କର ଦେଇକି ଗୋଟେ ସ୍ୱାଧୀନ ଭାବରେ ଯୋଉ ପ୍ରାର୍ଥୀ ହେଲେ, ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇକି ପୌରାଧ୍ୟକ୍ଷ ଯୋଉ ଚେୟାରମ୍ୟାନ ଜିତିଛନ୍ତି ବହୁ ମାତ୍ରାରେ ଭୋଟ, ତାଙ୍କୁ ହିନ୍ଦୁ ମୁସଲିମ ସମସ୍ତେ ସପୋର୍ଟ କରିଛନ୍ତି। ଆଜି ଏହି ଭାଇଚାରାର ସହର ଭଦ୍ରକ ସହରରେ ଆମେ ଫାଷ୍ଟ ଯୋଉ ପୌରାଧ୍ୟକ୍ଷ ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ ତ ଗୋଟେ ଘରଣୀ, ଯୋଉଟାକି କୁହନ୍ତି ହାଉସ ୱାଇଫ। ହାଉସ ୱାଇଫରୁ ଆପଣ ଏ ଯୋଉ ରାଜନୀତିରେ ପାଦ ରଖିଲେ, କ'ଣ ରହିଲା ଆପଣଙ୍କର ଏଇ ଯୋଉ ଗୋଟେ ବର୍ଷର ଯୋଉ ଆପଣଙ୍କର ସଫର ଆଉ କ'ଣ ରହିଛି, ୟା ବିଷୟରେ ଟିକେ ଆମକୁ କହିବେ କିଛି?
ଦେଖନ୍ତୁ, ଏଇଟା ମୋର ପ୍ରଥମ ଥର। ମୁଁ ୟା ପୂର୍ବରୁ କେବେ ବି ରାଜନୀତି ବିଷୟରେ ଏତେ ମୋର ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଏବେ ଯାହା ବି ହେଇଛି, ସେଟା କେବଳ ମୋ ଫ୍ୟାମିଲି ନୁହେଁ, ପୁରା ଭଦ୍ରକବାସୀଙ୍କର ପରମିସନରୁ ଏଇଟା ସମ୍ଭବ ହେଇପାରିଛି ଏବଂ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଏବଂ କୋଅପରେସନ ସହିତ ମୁଁ ଆଗକୁ ବଢ଼ିଛି ଏବଂ ଭଗବାନଙ୍କର ଆଶୀର୍ବାଦ ବି ରହିଛି। ତ ସର୍ବପ୍ରଥମେ ମୁଁ ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଫ୍ୟାମିଲି, ତାଙ୍କର ପୁରା ସପୋର୍ଟ ରହିଲା। ସେଥିପାଇଁ ମୁଁ ଘରର ଏତେ ମୋର କିଛି ଅସୁବିଧା ହଉନି, ଯାଉ ସବୁ ମ୍ୟାନେଜ ହେଇଯାଉଛି। କିନ୍ତୁ ଯୋଉ ଫିଲ୍ଡରେ ମୁଁ ଏବେ ଅଛି, ଲୋକମାନେ ଯୋଉ ଫିଲ୍ଡରେ ମୋତେ ଦାୟିତ୍ୱ ଯେଉଁଟା ଦେଇଛନ୍ତି ଏବେ, ସେଇଟା ମୋର ରେସ୍ପନ୍ସିବିଲିଟି। ମୁଁ ତାକୁ ରେସ୍ପନ୍ସିବିଲିଟି ଭାବରେ ହିଁ ପୁରା କରୁଛି ଏବଂ ପୁରା ଫୋକସ୍ ବି ରହିଛି ଯେ ମୁଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ତାକୁ ପୁରା କରିବି ଏବଂ କରିଚାଲିଛି। ଏବଂ ଏହା ମାନେ ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ମୋତେ ବି ଏବେ ବହୁତ ଖୁସି ଲାଗୁଛି ଏବଂ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଛି ଯେ ଲୋକଙ୍କର ସପୋର୍ଟ ରହୁଛି ଏବଂ ମୁଁ ଆହୁରି କାମକୁ ଇଣ୍ଟରେଷ୍ଟ ସହିତ ଏବଂ ପୁରା ଭଲସେ କରିବା ପାଇଁ ଚେଷ୍ଟା କରୁଅଛି।
ଡେଫିନେଟଲି ଆମେ ଦେଖିବା ଯେ କହିଲେ ଲୋକମାନଙ୍କର ଇଚ୍ଛା ଶକ୍ତି, ଚାହିଦା ଥିଲା। ଏଇ ଯୋଉ ଲୋକମାନଙ୍କ ଇଚ୍ଛା ଶକ୍ତି କେମିତିକା ଆସିଲା? ଦେଖନ୍ତୁ, ଆପଣ ତ ରହିଲେ ପୁରା ନୂଆ, ଲୋକଙ୍କ ପାଖରେ ନୂଆ ଚେହେରା। ତ ଯୋଉ ଆପଣଙ୍କର ଜିତିବା ପଛରେ ଆପଣ ବେଶୀ କାହାର ସପୋର୍ଟ ଭାବୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ତ ମୋ ହଜବେଣ୍ଡ। ସେ ଆଗରୁ ଯେମିତି ଆପଣ କହିଲେ, ସେ ଆଗରୁ ମାନେ ଜଣେ ସମାଜସେବୀ ଥିଲେ। ଲୋକଙ୍କ ପାଇଁ ସବୁବେଳେ ସେ ରେଡି ରହୁଥିଲେ, ଏବେ ବି ଅଛନ୍ତି। ତ ତାଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ୟା ପରେ ମୋ ଫ୍ୟାମିଲି ମେମ୍ବର ଏବଂ ଜନସାଧାରଣ, ତାଙ୍କର ବି ପୁରା ସପୋର୍ଟ ରହିଥିଲା। ତ ତାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ତ ସବୁ କ୍ରେଡିଟ୍ ମୁଁ ତାଙ୍କୁ ହିଁ ଦେବି, ହଜବେଣ୍ଡକୁ ଏବଂ ମୋ ଫ୍ୟାମିଲି ମେମ୍ବର ଏବଂ ଭଦ୍ରକର ଯେତିକି ଜନସାଧାରଣ ଅଛନ୍ତି, ତାଙ୍କୁ ମୁଁ ସବୁ କ୍ରେଡିଟ୍ ଦେବାକୁ ଚାହେଁ।
ତାହେଲେ ଏଇଠି ଆମେ ଜାଣିଲୁ, ଯୋଉ ମୁଁ ଫାର୍ଷ୍ଟ କହିଲି कि एक कामयाब मर्द के पीछे एक औरत का हाथ रहता है, लेकिन ଆପଣ ଦେଖିବେ ଏଠି ପୁରା ଉଲ୍ଟା ହେଇଛି। ଆଜି ଇଏ ଯଦି ଅଛନ୍ତି, ତାଙ୍କ ହଜବେଣ୍ଡକୁ ଯୋଉ ଶ୍ରେୟ ଦଉଛନ୍ତି। ଗୁଡ୍ କମ୍ବିନେସନ, ଭଲ ଲାଗିଲା। ଦେନ୍ ଆମେ ତ ରହିଲା ଆପଣଙ୍କର ଜୀବନଶୈଳୀ ଭିତରେ, ଠିକ ଅଛି। ଆପଣ ଯୋଉ ରାଜନୀତି ଯୋଉ ପଦ ଆପଣ ପଦଧ୍ୟକ୍ଷ ହେଲେ ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ଭିତରେ ଆପଣ ଭଦ୍ରକ ଉନ୍ନତି ବିଷୟରେ କିଛି କହିବେ? କଣ କଣ ଭଦ୍ରକର ଉନ୍ନତି ହେଇଛି, ଆଗକୁ ପ୍ଲାନିଂ ଆପଣ କଣ ରହିଛି?
ଦେଖନ୍ତୁ, ୟା ପୂର୍ବରୁ ବି ଆପଣ ଜାଣିଥିବେ ଯେ କାଉନସିଲର ମାନଙ୍କର କୋଅପରେସନ ରହୁନଥିଲା ଏବଂ ମିଟିଂରେ ବି ବହୁତ କିଛି ଅସୁବିଧା ସେମାନେ କରୁଥିଲେ, ଅବଷ୍ଟାକଲ କ୍ରିଏଟ୍ କରୁଥିଲେ, ଯୋଉଥିପାଇଁ ଆମର ବହୁତ ଡିଲେ ହେଇଗଲା ଯୋଉଟା ମେନ୍ ଟେଣ୍ଡର ପ୍ରୋସେସିଂ ଯେତିକି ଥିଲା କାମ। କିନ୍ତୁ ଯାହା ହଉ, ଏବେ 22 କୋଟି ଟଙ୍କାର ଆମର ଟେଣ୍ଡର ପାସ୍ ହେଇଯାଇଛି ଏବଂ କାମ ବି ଷ୍ଟାର୍ଟ ହେଇକି କିଛି କିଛି ୱାର୍ଡରେ କାମ ସରି ବି ଯାଇଛି। ଏବଂ ୟା ପରେ ଆମର ଆହୁରି 25 କୋଟି ଅବଭ ଟେଣ୍ଡର ପ୍ରୋସେସିଂ ଚାଲିଛି। ଖୁବ୍ ଶୀଘ୍ର ସେଟା ବି କାମ ଷ୍ଟାର୍ଟ ହେଇଯିବ। ତେଣୁ ଯାହା ଡେଭଲପମେଣ୍ଟ କାମ ପାଇଁ ମାନେ ଯେତିକି ବି ୱାର୍ଡର କାମ ଥିଲା, ଡ୍ରେନେଜ ଆଉ ରୋଡ, ଏସବୁ ସମସ୍ୟା ଧୀରେ ଧୀରେ ସଲ୍ଭ ହେଉଛି। ଏବଂ ତାପରେ ଆମର ଯୋଉ welcome gate ପାଇଁ ବି ଟେଣ୍ଡର ହେଇସାରିଛି, ସେଟା ବି ଖୁବ୍ ଶୀଘ୍ର ଆମର ପ୍ରୋସେସିଂ ହେଇଯିବ। ଏବଂ ସ୍ମାର୍ଟ ପାର୍କର ବି DPR ready ହେଇକି ତାର ବି ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି, ଖୁବ୍ ଶୀଘ୍ର ସେଟା ବି କମ୍ପ୍ଲିଟ୍ ହେବ। ଏବଂ ଏହା ବ୍ୟତୀତ ଆମର ବିଭିନ୍ନ ୱାର୍ଡରେ ବି ମିନି ପାର୍କ ଏବଂ ଓପନ୍ ଏୟାର ଜିମ୍, ସେଟା ବି ଇନଷ୍ଟଲେସନ ଚାଲିଛି। ଏବଂ ୟା ପୂର୍ବରୁ ବି ଆପଣ ଦେଖିଥିବେ, କିଛି ଜାଗାରେ CCTV camera install ହେଇଥିଲା ଏବଂ ଏହା ବ୍ୟତୀତ ଆହୁରି 40ଟା CCTV camera ଆମର ଖୁବ୍ ଶୀଘ୍ର ଇନଷ୍ଟଲ୍ ହେବାକୁ ଯାଉଛି। ତାର ବି ଟେଣ୍ଡର ଅଲରେଡ଼ି ହେଇକି ପ୍ରୋସେସିଂ ଚାଲିଛି। ଏବଂ ୟା ପରେ ମୁଁ ଭାବୁଛି ପ୍ରତ୍ୟେକ ୱାର୍ଡର ଯାହା ଇସ୍ୟୁଜ ରହିଛି, ଡ୍ରେନେଜ ଇସ୍ୟୁ, ସେଟା ମେନ୍ ମୁଦ୍ଦା ଅଛି। ତ ସେଥିପାଇଁ ଆମର ଗୋଟେ master plan, drainage master plan, ସେଟା ବି କମ୍ପ୍ଲିଟ୍, ତାଙ୍କର ସର୍ଭେ କମ୍ପ୍ଲିଟ୍ ହେଇ ସାରିଛି ଏବଂ ଖୁବ୍ ଶୀଘ୍ର ସେଟାକୁ ବି ଆମେ ପ୍ରୋସେସ୍ କରିକି ଡ୍ରେନେଜର ଯାହା ଇସ୍ୟୁ ରହିଛି ତାକୁ ବି ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମେନ୍ ଫୋକସ୍ ଆମର ୟା ପରେ ରହିବ ସାନିଟେସନ୍ ଉପରେ। ଯାହା ମାନେ ସବୁ ୱାର୍ଡରେ ଆପଣ ଦେଖୁଥିବେ, ସାନିଟେସନର ବହୁତ ଇସ୍ୟୁ ରହୁଛି। ତ ଆମେ ତାକୁ ହିଁ ସଲ୍ଭ କରିବା ପାଇଁ ଚେଷ୍ଟା ଆମର ଚାଲିଛି ଏବଂ ସେଟା ହେଇଗଲେ ମୁଁ ଭାବୁଛି ଭଦ୍ରକ ଗୋଟେ ସୁନ୍ଦର ଏବଂ ସ୍ୱଚ୍ଛ ସିଟିରେ କନଭର୍ଟ ହେଇପାରିବ।
ବିଲକୁଲ ବିଲକୁଲ
ତ ଆମେ ତାହା ଉପରେ ମେନ୍ ଫୋକସ୍ ଦେବୁ। ଏବଂ ଏବେ ବି ଆପଣ ଦେଖୁଥିବେ, ପ୍ରତ୍ୟେକ ୱାର୍ଡରେ ଆମେ ଲେଆଉଟ୍ ଦେବା ପାଇଁ ଯାଉଛୁ ଏବଂ କାମ ବି ଠିକ ଠାକ ଷ୍ଟାର୍ଟ ହେଇସାରିଛି। କାଉନସିଲର ମାନେ ବି, ସେମାନେ ବି ଆକ୍ଟିଭ ହେଲେଣି କାମ ପାଇଁ। ତ ମୁଁ ଭାବୁଛି ୟା ପରେ ବି ଆମେ ୱାର୍ଡ ୱାଇଜ ମିଟିଂ କରିକି ଯାହା ବି ୱାର୍ଡର ସମସ୍ୟା ରହିଛି, ଲୋକଙ୍କ ସହିତ ଡାଇରେକ୍ଟ କମ୍ୟୁନିକେଟ କରିକି ତାଙ୍କର ସମସ୍ୟାର ସମାଧାନ ଆମେ ବାହାର କରିପାରିବା। କାହିଁକି ନା ଲୋକମାନେ ଯୋଉ ଆଶା ରଖିଛନ୍ତି ଆମ ଉପରେ, ଯୋଉ ଦାୟିତ୍ୱ ରେସ୍ପନ୍ସିବିଲିଟି ଦେଇଛନ୍ତି, ସେ ଟାଇମରେ ମୁଁ ତାଙ୍କ ଘରକୁ ଯାଇଥିଲି। ତ ମୁଁ ଏବେ ବି ଚାହୁଁଛି କାମ ପାଇଁ ବି ମୁଁ ତାଙ୍କ ପାଖକୁ ଯିବି। ସେମାନେ ଅଫିସ କାହିଁକି ଆସିବେ? ଯୋଉମାନେ ଆସିକି ଅଭିଯୋଗ ଦେଇପାରୁଛନ୍ତି ସେଟା ଠିକ ଅଛି, ସେମାନେ କୋଅପରେଟ କରୁଛନ୍ତି, କିନ୍ତୁ ୱାର୍ଡ ୱାଇଜ ଯାଇକି ଆମେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ସିଓର। ଦେଖ, ମାନେ ଏଇ ଯୋଉ ଚିନ୍ତାଧାରାଟା ଅଛି ଯେ ଚେୟାରମ୍ୟାନଙ୍କ ଯୋଉ ପଦାଧ୍ୟକ୍ଷ କହିଲେ ଯେ ଲୋକମାନେ ମତେ ବାଛିଛନ୍ତି, ମୁଁ ଲୋକଙ୍କ ମାନଙ୍କ ପାଖରେ ଯାଇକି ପହଞ୍ଚିବି, ପହଞ୍ଚିକି ତାଙ୍କର ସେବା କରିବି।
ଆଉ ଗୋଟେ ବହୁତ ଭାଇଟାଲ କଥା କହିଲେ, ଯୋଉଟାକି ସିସି କ୍ୟାମେରା କଥା। ଭଦ୍ରକ ଗୋଟେ ହେଉଛି ସିନ୍ଥେଟିକ୍, ଯୋଉଟାକି ବହୁତ ରହିଛି ପ୍ରୋବ୍ଲେମ ଭଦ୍ରକରେ, ଯୋଉଟାକି ସବୁ ଜାଗାରେ ସିସି କ୍ୟାମେରା ବହୁତ ଜରୁରୀ ଦରକାର ପଡୁଛି। ମଝିରେ ବି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଯାହା ହଉ, ପୌରାଧ୍ୟକ୍ଷା ୟା ଉପରେ ଷ୍ଟେପ୍ ନେଇଛନ୍ତି ଯେ ପ୍ରତି ଜାଗାରେ, ପ୍ରତି ଛକରେ ଗୋଟେ ଗୋଟେ ସିସି କ୍ୟାମେରା ଲାଗିବ। ଓକେ, ଆମେ ନେକ୍ସଟ ତାଙ୍କୁ ପଚାରିବା। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଯେ କିଛି ପାରିଷଦ ମାନେ ଯାଇକି ଯୋଉଟାକି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଯେ ଆପଣ କିଛି କାମ କରୁନାହାନ୍ତି, ବାଧା ଦଉଛନ୍ତି, ୱାର୍ଡର ଡେଭଲପମେଣ୍ଟ ହେଇପାରୁନି। ବଟ୍ ଠିକ ତା 2-4 ଦିନ ପରେ, କିଛି ଦିନ ମାନେ ଆମେ ଦେଖିଲୁ ପୁଣି ସେ ସୋସିଆଲ ମିଡିଆରେ ଆପଣ ଭାଇରାଲ ହେଲେ ଯେ 40 ଡିଗ୍ରୀ, 42 ଡିଗ୍ରୀ ସେଲସିୟସରେ ଯୋଉଠି ଲୋକମାନେ ଘରେ ବାହାରି ପାରୁନାହାନ୍ତି, ଯୋଉଟା ଏତେ ଖରା ହେଇଥିଲା, ସେ ଖରା ଭିତରେ ଆପଣ ଯାଇକି ୱାର୍ଡ ୱାର୍ଡ ବୁଲିକି ଲେଆଉଟ୍ ଦଉଛନ୍ତି, କାମ ଦଉଛନ୍ତି। ମାନେ ୟା ଭିତରେ କ'ଣ କମି ରହିଯାଉଛି ସେମାନଙ୍କ, ମାନେ ଯୋଉ ଆପଣଙ୍କର ରହୁଛି କମ୍ୟୁନିକେସନ ଗ୍ୟାପ୍, ଆଇଦର ମେ ବି ଆପଣଙ୍କର ତାଙ୍କ ପାଖରେ ଯୋଉ କମ୍ୟୁନିକେସନ ରହୁନି ଆଉ ସେମାନଙ୍କ ଆପଣଙ୍କ ପାଖରେ ଯୋଉ କମ୍ୟୁନିକେସନ ରହୁନି, ୟା ଉପରେ ଆପଣ କ'ଣ ରଖିବେ?
ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ହିଁ ୱାର୍ଡ ଭିଜିଟ୍ କରେ ଏବଂ ଯେତେବେଳେ ମୋ ୱାର୍ଡକୁ ଯିବାର ମୋର ଥାଏ, ମୁଁ କାଉନସିଲର ମାନଙ୍କୁ ନିଜେ ଫୋନ୍ କରିକି ତାଙ୍କୁ ଇନଫର୍ମେସନ ଦିଏ ଯେ ଆମେ ଏଇ ଟାଇମରେ ୱାର୍ଡରେ ପହଞ୍ଚିବୁ, ଆପଣମାନେ ବି ଆସିବେ। କିନ୍ତୁ ସେମାନେ ଆସନ୍ତି ନାହିଁ ୟା ଫୋନ୍ ସୁଇଚ୍ ଅଫ୍ କରିକି ସେମାନେ କୋଅପରେଟ୍ ତାଙ୍କର ନଥାଏ। ତ ଯେ ସେମାନେ ଯୋଉ ଜିଲ୍ଲାପାଳଙ୍କୁ ନେଇକି ଅଭିଯୋଗ କଲେ, ସେଟା ତ ଲୋକମାନେ ଜାଣିଛନ୍ତି, ସେମାନେ ବି ଦେଖୁଛନ୍ତି ଯେ ୱାର୍ଡରେ କିଏ ରହେ। ମୁଁ ଗଲାବେଳେ ସେମାନେ ଆସୁନାହାନ୍ତି, ତ ଏଟା କ୍ଲିୟର ଅଛି ସେମାନଙ୍କର କୋଅପରେସନ ରହୁନି। ଏବଂ ଯେତେବେଳେ ଆମର ମିଟିଂ ବି ଥାଏ, କାଉନସିଲ ମିଟିଂ, 3 ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ଦିଆ ହୁଏ, ଏଜେଣ୍ଡା ତାଙ୍କୁ ଦିଆ ହୁଏ ଏବଂ ଠିକ ଆପଣ ଜାଣିଥିବେ, ମିଟିଂ ପୂର୍ବରୁ ସେମାନେ ଆଉ ଗୋଟେ ମିଟିଂ କରନ୍ତି। ତାଙ୍କର ଡିସ୍କସନ ହୁଏ କି ମିଟିଂରେ ସେମାନେ କେମିତି ପ୍ରୋସେସ କରିବେ। ମୁଁ ଭାବୁଛି ଯେହେତୁ ଲୋକମାନେ ତାଙ୍କୁ ବାଛିଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଅଛି, ତ ସେମାନେ ଲୋକଙ୍କ ସମସ୍ୟା ନିଜେ ଡିସ୍କସ୍ କରିବେ ଯାହା ଆମର ମିଟିଂରେ ହବ। କିନ୍ତୁ ସେମାନେ ଆଗରୁ ଡିସ୍କସନ କରିକି, ଡିସାଇଡ କରିକି ଆସିକି ବାସ୍ ଗୋଟେ ଜଷ୍ଟ ମିଟିଂ ଆଟେଣ୍ଡ କରନ୍ତି। ସେଇଟା ମୁଁ ଭାବୁଛି ତାଙ୍କୁ ନିଜ ଭ୍ୟୁଟାକୁ ଦବା ଉଚିତ। ତ ଆପଣ ଜାଣିଥିବେ ସେ ମୁଁ କାହା ବିଷୟରେ କହିବାକୁ ଚାହେଁ, କାହା ଇଙ୍ଗିତରେ ସେମାନେ ଏସବୁ କାମ କରୁଛନ୍ତି। କିନ୍ତୁ ଯାହା ହଉ, ଆପଣ ତ ଜାଣିଛନ୍ତି, ମୁଁ ବି କହିଲି ଯେ ଆମର କାମ ଠିକ ଠାକ ଚାଲିଛି। ଷ୍ଟାର୍ଟିଂରେ ଯାହା ବି ଇସ୍ୟୁ ଥିଲା, ଏବେ ବି ଇସ୍ୟୁ ରହିଛି, କିନ୍ତୁ ତାହା ଭିତରେ ବି ଆମେ 22 କୋଟିର ଟେଣ୍ଡର ବାହାର କରିକି କାମ ଷ୍ଟାର୍ଟ କରିକି ଏବେ ବି କିଛି କିଛି ୱାର୍ଡରେ କାମ ସରିକି ଆହୁରି ଟେଣ୍ଡର ପ୍ରୋସେସିଂରେ ଅଛି। ତ କିନ୍ତୁ ଯେତେବେଳେ ଲେଆଉଟ୍ ଦିଆହେଲା, ସମସ୍ତେ ପାରିଷଦ ମାନେ ଆସିକି କୋଅପରେଟ୍ କଲେ, ସେଟା ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ମୁଁ ଚାହୁଁଛି ଯୋଉ କୋଅପରେସନ ଏବେ ରହିଛି, ତ ଏଇଟା ଯଦି ଆଗରୁ ଥାନ୍ତା, ତାହେଲେ ଆମେ ଆହୁରି ଗୋଟେ ବର୍ଷରେ ଡେଭଲପ କରିଥାନ୍ତେ। କିନ୍ତୁ ଯାହା ହଉ, ସେମାନେ ଏବେ ବୁଝିଲେ, ଆସିଲେ, କୋଅପରେଟ୍ କଲେ ଏବଂ ମୁଁ ଭାବୁଛି ଏଇଟା ସବୁଦିନ ପାଇଁ ରହିବ। ତାହେଲେ ଆମେ ଆହୁରି ଭଦ୍ରକକୁ ଡେଭଲପ କରିପାରିବା। ଯାହା ବି ଆମର ଇସ୍ୟୁ ଅଛି, ଆମେ ଡିସ୍କସ୍ କରି, ଖାଲି ମିଟିଂରେ ନୁହେଁ, ମିଟିଂ ତ ଆମେ ମନ୍ଥଲି କରୁଛୁ, ତ ମିଟିଂ ପରେ ବି ସେମାନେ ମୋ ଚାମ୍ବରକୁ ଆସନ୍ତୁ, ଇଭେନ୍ ୱାର୍ଡରେ ବି ମୁଁ ଯେତେବେଳେ ଯାଏ, ସେମାନେ ଆସିକି ଡିସ୍କସ୍ କରନ୍ତୁ, ପବ୍ଲିକ ସହିତ ଆମେ ଡିସ୍କସ୍ କରିବା, ତାହେଲେ ଆମେ ସବୁ ସଲ୍ୟୁସନ ବାହାର କରିବା। କାହିଁକି ନା କେବଳ ଆମେ ନୁହେଁ, ପବ୍ଲିକ ବି ଏଥିରେ ଇନଭଲ୍ଭ ହେବା କଥା। ସେମାନଙ୍କର ସଜେସନ ବି ବହୁତ ଦରକାର, ସେମାନେ କୋଉ ଭଳିଆ ଉନ୍ନତି ଚାହୁଁଛନ୍ତି, ଡେଭଲପମେଣ୍ଟ ଚାହୁଁଛନ୍ତି, କାହିଁକି ନା ସେମାନେ ସମସ୍ୟା ଭିତରେ ରହୁଛନ୍ତି। ଆମେ ତ କେବେ କେବେ ୱାର୍ଡରେ ଭିଜିଟ କରୁ, କିନ୍ତୁ ସେମାନେ ସବୁଦିନ ସେଇ ସମସ୍ୟାକୁ ସେମାନେ ମାନେ ସେମାନେ ଦେଖୁଛନ୍ତି, ଯାହା ବି ତାଙ୍କର ଅସୁବିଧା ଅଛି। ତ ଆମେ ଯଦି ମିଳିକି ଏହି ସବୁ ସମସ୍ୟାର ସମାଧାନ ବାହାର କରିବା ପାଇଁ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ଯୋଉ ସ୍ୱପ୍ନ ଆମେ ଦେଖିଛୁ, ଯେତିକି କାଉନସିଲର ମାନେ ବି ଅଛନ୍ତି, ସେମାନେ ବି କିଛି କିଛି ଭାବିକି କାଉନସିଲର ହେଇଥିବେ, ସେମାନଙ୍କର ବି ରେସ୍ପନ୍ସିବିଲିଟି ଅଛି, ଲୋକଙ୍କ ଆଶା ଅଛି ତାଙ୍କ ଉପରେ, ସେମାନେ ବି ପୁରା କରିପାରିବେ। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଆଗକୁ ଆସିଲେ ଏବଂ ଏହିଭଳି ଭାବରେ ଆମେ କୋଅପରେସନ ସହିତ କାମ କଲେ ନିଶ୍ଚିନ୍ତ ଭାବରେ ଭଦ୍ରକ ଗୋଟେ ସୁନ୍ଦର ସହରରେ କନଭର୍ଟ ହେଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୌରାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଯୋଉ ପାରିଷଦ ମାନେ ତାଙ୍କୁ ସହଯୋଗ କରିବା କଥା, ଆଉ ସହଯୋଗ କଲେ ହିଁ ଦି ଜଣଙ୍କର ଯୋଉ ଅଛି ସହଯୋଗ ରହିଲେ ଭଦ୍ରକ ଡେଭଲପ କରିବ। ଆଉ ଭଦ୍ରକ ଡେଭଲପ ଆଶାରେ ଯୋଉ ପାରିଷଦ ଅଛନ୍ତି, ତାଙ୍କୁ ବି ଜନସାଧାରଣ ଲୋକ ଭୋଟ ଦେଇଛନ୍ତି ଆଉ ପୌରାଧ୍ୟକ୍ଷକୁ ବି ଯୋଉ ଭୋଟ ଦେଇଛନ୍ତି। ଆମେ ଆଗକୁ ବଢିବା। ଆମ ସହିତ ଥିଲେ ଭଦ୍ରକର ପୌରାଧ୍ୟକ୍ଷା ଗୁଲମକି ଦଲାଉଜି ହାବିବ। ଏବେ ଆମେ ତାଙ୍କ ହଜବେଣ୍ଡ ସହିତ କଥାବାର୍ତ୍ତା ହେବା ଯେ ଜାହିଦ ହାବିବ ଉର୍ଫ ଜାନୁ, ଯିଏକି ସମସ୍ତଙ୍କ ଛୋଟ ପିଲା ହଉ କି ବୁଢ଼ା ହଉ କି ବୟସ୍କ ଲୋକ ହଉ କି ସେ ପୁରୁଷ ଲୋକ ହଉ କି ସ୍ତ୍ରୀ ଲୋକ ହଉ, ଗରିବ ଲୋକ ହଉ, ଧନୀ ଲୋକ ହଉ, ସମସ୍ତ ମନ ଭିତରେ ରାଜ କରୁଛନ୍ତି। ଯିଏକି ଦିନ ହଉ ରାତି ସବୁବେଳେ ସମାଜ ସେବାରେ ସେ ତାଙ୍କର ଜୀବନଟା ସମସ୍ତଙ୍କ ମନ ଭିତରେ ସେ ସେଇ ଜାନୁ ଭାଇଜାନ ଭାଇଜାନ ବୋଲିକି ସେ ଯୋଉ ରାଜ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା।
ଆପଣଙ୍କୁ ଆମର ନ୍ୟୁଜ୍ ଓଡ଼ିଶା 18 ସ୍ୱାଗତ ଅଛି। ଆଚ୍ଛା, ଆପଣ ଯେଉଁ ଗୋଟେ 25 ବର୍ଷ ଶାସନ କରିଥିବା ଦଳ ମଦର, ଯେଉଁଟା ଓଡ଼ିଶାର ମେନ୍ ଦଳ, ତା ସହିତ ଟକ୍କର ଦେଇକି ଆଜି ଯେଉଁ ଜିତିଲେ ଆଉ ଲୋକମାନଙ୍କର ଯେଉଁ ଚାହିଦା ଥିଲା, ଆପଣଙ୍କୁ ଚେୟାରମ୍ୟାନରେ ସିଟ୍ରେ ବସେଇଲେ ଲୋକମାନେ ଭୋଟ ଦେଇକି। ଆଉ ଭଦ୍ରକ ଯେଉଁ ଜାଗା, ଭଦ୍ରକ ଭଳିଆ ଜାଗାରେ ଆପଣ ଜିତିଲେ, କ'ଣ ଆପଣଙ୍କର ରହିଛି ଏକ୍ସପିରିଏନ୍ସଟା, କ'ଣ ରହିଛି ଚିନ୍ତା ଭାବନା ଭଦ୍ରକ ନେଇ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି କି ବହୁତ ଗଣମାଧ୍ୟମ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ଏ ବିଷୟରେ କେହି କୌଣସି ପ୍ରଶ୍ନ କରିନାହାନ୍ତି। ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ୟା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ନ୍ୟୁଜ୍ 18କୁ, ଓଡ଼ିଶା ନ୍ୟୁଜ୍ 18କୁ ବି ଧନ୍ୟବାଦ ଦେବି। ଦେଖନ୍ତୁ, ରାଜନୀତି ଜିନିଷଟା ଆମର, ମୋ ବାପା ବି ରାଜନୀତି କରୁଥିଲେ, କିନ୍ତୁ ସେ ବାହାର ରାଜନୀତି, କେବେ ମାଟି ସହିତ ମିଶିକି ରାଜନୀତି କରିନାହାନ୍ତି। ସେ ଲୋକଙ୍କ ସମସ୍ୟା ବୁଝୁଥିଲେ ଓଭରଅଲ୍, କିନ୍ତୁ ସେ ବହୁତ ବିଜନେସରେ ବ୍ୟସ୍ତବହୁଳ ରହୁଥିଲେ ସବୁ ଜିନିଷ। କିନ୍ତୁ ମୁଁ ଆଜିକି 2006 ମସିହାରୁ ମୁଁ ଏ ଜିନିଷରେ ଜଡ଼ିତ, ସମାଜ ସେବା ସମାଜ ସେବା।
ଅଛନ୍ତି ସମାଜ ସେବା।
କାହିଁକିନା ଦିନେ ଏ ଜିନିଷଟା ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ତାପରେ ମୋର ଗୋଟେ ସାଙ୍ଗ, ମୋର ଯେ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲା, ସେ ଡେଥ୍ ହେଲା। ତା ପରଠୁ କାହିଁକି ନା ଆମେ ଜାଣିଲୁ କି ସେ ଯୋଉ ଯେତେବେଳେ ଡେଥ୍ ହେଲା, ସେ ଜିନିଷରେ ମୋର ଖୁଦ ନିଜ ସାଙ୍ଗ ସେ ରୋଡରେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାକୁ ଦେଖିକି ଯାଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ସିଏ ଅଛି। କିନ୍ତୁ ତାପରେ ଯେତେବେଳେ ଜାଣିଲେ, ଆମେ ତ ଜାଣିପାରିଲୁ, ସକାଳେ ଯେତେବେଳେ ଜାଣିଲେ କି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଏତିକି ବେଳେ ହେଇଛି, ସେ ସାଙ୍ଗମାନେ ମୋତେ ଫୋନ କରି କହିଲେ ଯେ ଆମେ ତ ଦେଖିଥିଲୁ ଏତିକି ବେଳେ ସେ ପଡ଼ିଥିଲା, କିନ୍ତୁ ମେଡିକାଲ ରିପୋର୍ଟ କହିଲା ଯଦି ୟାକୁ ଘଣ୍ଟେ ପୂର୍ବରୁ ଆମେ ମେଡିକାଲ ନେଇ ଆସିଥାନ୍ତୁ, ତାହେଲେ ସେ ନିଶ୍ଚୟ ବଞ୍ଚିଥାନ୍ତା।
ନେଇ ଆସିଥାନ୍ତେ।
ଆଉ ଆପଣ ଜାଣିଥିବେ, ସେଦିନ ମୋ ଜନ୍ମଦିନ ବି ଥିଲା। ବୁଝିଲେ ତ? ସେଇ ଦିନଠୁ ମୋର ଗୋଟେ ହେଇଗଲା, ମୁଁ ଆଜିକା ଡେଟ୍ ପର୍ଯ୍ୟନ୍ତ ରୋଡରେ ଯାଇ ଯଦି କୌଣସି ଆକ୍ସିଡେଣ୍ଟ ହେଇଥାଏ, ମୁଁ ଓହ୍ଲେଇକି ତାକୁ ଦେଖେ କି ଆମ ନିଜ ଲୋକ କି ଚିହ୍ନା ପରିଚୟ ହେଇଥିବ। ଆଉ ସେଇ ଦିନଠୁ କ'ଣ ହେଲା, ମୋର ଗୋଟେ ମୁଣ୍ଡ ମାନେ ମାଇଣ୍ଡରେ ଆସିଗଲା କି ନା ମୁଁ ଦେଖିବି କି ବହୁତ ଲୋକ ଆସୁଛନ୍ତି, ଆମେ ଦେଖୁ, ପେପରରେ ପଢୁ, ଖବରକାଗଜରେ ପଢୁ। ମୁଁ ସବୁଦିନ ତିନିଟା ଖବରକାଗଜ ପଢେ। ମୁଁ ଦେଖେ କି ଅନନୋନ୍ ଡେଡ୍ ବଡି। ସେଇ ଦିନଠୁ ମୋର ଗୋଟେ ରହିଗଲା ସମାଜସେବୀ କି ନା ମେଡିକାଲ ଗୋଟେ ଯିବା, ଆଉ ମେଡିକାଲ ଯିବା ଯିବା ଗୋଟେ ଆଶା, ଏମିତି ଗୋଟେ ନିଶା ରହିଗଲା। ଆଜିକା ଡେଟ୍ ପର୍ଯ୍ୟନ୍ତ ଯଦି ଗୋଟେ ମେଡିକାଲ ନ ଯାଏ, ତାହେଲେ ମାନେ କୁହନ୍ତି ନା ହଜମ ହୁଏ ନା।
ଆଜ୍ଞା ଆଜ୍ଞା
ହଜମ ବି ହୁଏ ନା କି ନିଦ ବି ହୁଏ ନା।
ଗୋଟେ ଅଭ୍ୟସ୍ତ ରହିଯାଇଛନ୍ତି।
ଗୋଟେ ଅଭ୍ୟସ୍ତ ରହିଯାଇଛି। ସେଇ ଦିନଠୁ ଆମେ ସେ ଜିନିଷଟାକୁ ମୁଁ ଆଜି ପର୍ଯ୍ୟନ୍ତ ଫଲୋ କରୁଛି ଆଉ ଚାହିଁବି ଭଗବାନ କି ମାନେ ଆଶୀର୍ବାଦରେ ଜିନିଷଟା ମୁଁ ଲାଷ୍ଟ ଦିନ ପର୍ଯ୍ୟନ୍ତ ମୋର ରହୁ।
ଆଗକୁ ନେକ୍ସଟ ଆମେ ଯୋଉ ମେନ୍ ପ୍ରଶ୍ନ ଉପରେ ଆସିବା, ତ ମୋର ଆପଣଙ୍କୁ ଏଇ ପ୍ରଶ୍ନ ହଉଛି ଯେ ଭଦ୍ରକର ବିଜେଡି ହଉଛି, ଆପଣ ପୂର୍ବରୁ ବି ଦେଖ ଆପଣ ବିଜେଡି ହିଁ ଲୋକ ଥିଲେ, ତ କଣ ଏମିତି ଇନସିଡେଣ୍ଟ ହେଲା ଆପଣ ଯୋଉ ବିଜେଡି ଛାଡିକି ଯୋଉ ସ୍ୱାଧୀନ ଭାବେ ଜିତିଲେ ଆଉ ବହୁତ ମାତ୍ରାରେ ଜିତିଲେ?
ଦେଖନ୍ତୁ, ଆମେ ଆଜି ନୁହେଁ, ମୁଁ 2009 ମସିହାରୁ ମୁଁ ରାଜନୀତିକି ଆସିଲି। ଫ୍ରଣ୍ଟକୁ ଯେତେବେଳେ ଯୁଗଳ ବାବୁ ଏମଏଲଏ 2009ରେ ଇଲେକ୍ସନ ହେଲା, ସେ ଟାଇମରେ ଗୋଟେ ଆମର, ମୁଁ ସବୁବେଳେ ତାଙ୍କୁ ବି କୁହେ କି ଗୋଟେ ଚେୟାରମ୍ୟାନ ଆମ ଏପଟୁ ହଉ, କାହିଁକିନା ଆମର ଯଦି ଆପଣ ଶୁଣନ୍ତୁ, ଆପଣଙ୍କ ଗାଁର ଯଦି ଆପଣ ମୁଖିଆଟା ହେଇଥିବେ, ତାହେଲେ ଆପଣଙ୍କ ଗାଁର ମୌଳିକ ସମସ୍ୟାଟା ଆପଣ ବୁଝିପାରିବେ।
ନିଶ୍ଚିନ୍ତ।
ଆପଣ ଭୁବନେଶ୍ୱରରେ ରହିଲେ, ଆପଣ ଆସିଲେ, ଯେହେତୁ ଏଠି ଆପଣଙ୍କ ଘର, ଆପଣ କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ, ଆପଣ ଆସିଲେ ଠିଆ ହେଲେ ଜିତିଲେ, କିନ୍ତୁ ତାଙ୍କର ମୌଳିକ ସମସ୍ୟାଟା ଆପଣ ବୁଝିପାରିବେ।
ବୁଝିପାରିଲେନି।
ସେଇଭଳିଆ ଯିଏ ବି ରହିଲେ ଆମର ସବୁବେଳେ ସେପଟେ ରହିଲେ, ଆମ କଚେରୀ ପଟି ହଉ, ଚରମ୍ପା ପଟ ହଉ କି ଆମର ଅଲଗା କୌଣସି ପଟେ, ତ ଏପଟକୁ କୌଣସି ଲୋକ ଅନେଇଲେନି। ସବୁବେଳେ ଜିନିଷଟା ଓଭରଅଲ୍ ମାନେ ଲୋକ ଅବହେଳା ରହିଲେ। ମାନେ ଜିନିଷ ଗୋଟେ ଆପଣ ଯିବେ ମ୍ୟୁନିସିପାଲିଟି ଯିବେ, 2 ଘଣ୍ଟା 3 ଘଣ୍ଟା ଠିଆ ହେବେ, ଆଜି କାହା ସହିତ ଦେଖା ହେଇପାରିଲା, ଦେଖା ହେଇପାରିଲାନି। ଏସବୁ ଜିନିଷ ଆମେ ବି ନିଜେ ଫେସ୍ କରିଛୁ।
ଫେସ୍
ଫେସ୍ କଲା ପରେ ଆମେ ଗୋଟେ ରଖିଲୁ। ମୁଁ ଯେତେବେଳେ ମୁଁ ବିଧାୟକଙ୍କ ସାଙ୍ଗରେ ଥିଲି, ସେତେବେଳେ ମୁଁ କହିଲି ଭାଇ, ଆମକୁ ଯେତେବେଳେ ସେ ଟିକେଟ ପାଇନଥିଲେ, ସେ ଟାଇମରେ ମୁଁ କହୁଥିଲି, ଭାଇ, ଆପଣ ଟିକେଟ ପାଇଗଲେ, କିନ୍ତୁ ଆମକୁ ଚେୟାରମ୍ୟାନ ଯିଏ ବି ହଉ, ଆମ ନଜର ଆପଣ ଦେବେ। ସେ କୌଣସି, ମୁଁ ଡେ ୱାନ୍ରୁ କହି ଆସୁଛି ତାଙ୍କୁ ଯେ ସେ କୌଣସି ଦଳର ହଉ, ମାନେ କୌଣସି ସମୁଦାୟର ହଉ, ତାହେଲେ ସେ ଆମ ମୁସଲିମ ହଉ କି ହିନ୍ଦୁ ହଉ କି ଯିଏ ହଉ, କିନ୍ତୁ ଆପଣ ଚେୟାରମ୍ୟାନଟା ଆମ ସେପଟେ ଦେଲେ ଆମର ଅବହେଳା ମାନେ କମ୍ୟୁନିକେସନଟା ଠିକ ରହିବ।
ସମୁଦାୟ, ହିନ୍ଦୁ ଯିଏ ବି ହଉ, ଆଜ୍ଞା। ଠିକ ରହିବ।
ଆମର କ'ଣ ଅସୁବିଧା ହେଉଛି, ମୁଁ ଯାଇକି ଆପଣଙ୍କୁ ଜଣାଇ ପାରିବି, ଆପଣ ଯାଇକି କଲେକ୍ଟରକୁ ଜଣାଇବେ କି ଏସଡିଓକୁ ଜଣାଇବେ, କାହାକୁ ଜଣାଇବା କଥା, କମ୍ୟୁନିକେସନଟା ଠିକ ରହିଲେ ସ୍ପିଡଲି ପଡ଼ିବ। ଆମର ପୁରୁଣା ବଜାରରେ କ'ଣ ହେଉଛି, ଏପଟ ଏରିଆରେ କ'ଣ ହେଉଛି, ଆପଣ ଜାଣିପାରୁନାହାନ୍ତି। ସେଇ ହିସାବରେ ମୁଁ ତାଙ୍କୁ କହୁଥିଲି ଆଉ ସେ ବି ମୋତେ ସେ ଟାଇମ୍ରେ କହିଥିଲେ ନିଶ୍ଚୟ କରିବି। ତାପରେ ଆପଣ ଜାଣିଥିବେ ତ ଇଲେକ୍ସନରେ ସେ ଟିକେଟ୍ ପାଇଲେ, ଟିକେଟ୍ ପାଇକି ଆସିଲେ 19 ନମ୍ବର ୱାର୍ଡ଼ରେ। ସେ ନିଜେ ତାଙ୍କ ଭାଷଣରେ ସେ ଭାଷଣରେ ଦେଇଥିଲେ କି ମୁଁ ଯଦି ଜିତିକି ଆସେ ନିଶ୍ଚୟ, ସେ ତ ମୁଁ ତ କହୁଛି ପୁରୁଣା ବଜାର କୌଣସି ସମୁଦାୟ, ସେ ପର୍ଟିକୁଲାର କହିଥିଲେ କି ମାଇନରିଟିରୁ ଦେବି। ଆମେ ତ ମାଇନରିଟିରୁ କହୁନୁ, ଆମେ କୌଣସି ଦଳ, କାରଣ ଏପଟେ ପୁରୁଣା କାରଣ କେବଳ ମାଇନରିଟି ରହୁଛନ୍ତି?
ନା, ବହୁତ।
ଉଭୟ ସମୁଦାୟ ରହୁଛୁ ଆମେ ଭାଇ ଭାଇ ଭିତରେ ମିଶିକି।
ଭାଇ ଭାଇ।
କାହାକୁ ବି ଦେଲେ ଆମେ ସମସ୍ତଙ୍କୁ ସମର୍ଥନ କରିବୁ। କିନ୍ତୁ ସେ ଦେଲେନି। ସେଥିପାଇଁ ଆଉ ଲୋକଙ୍କର ବି ଆମେ, ଆପଣ ଜାଣିଥିବେ ସେ ଟାଇମରେ ମାର୍ଚ୍ଚ 5 ତାରିଖ, ସେଥିପାଇଁ ଆମେ ଡିସିସନ ନେବା ପୂର୍ବରୁ ଯେ ଆମେ ଠିଆ ହେବା, ଆମେ ଗୋଟେ ସଭା କଲୁ, ଲୋକମାନଙ୍କୁ ଜଣେଇଲୁ ସୋସିଆଲ ମିଡିଆ ଦ୍ୱାରା, ଫୋନ ଦ୍ୱାରା, ବିଭିନ୍ନ ଲୋକଙ୍କ ଦ୍ୱାରା କି ଆମେ ଏଇଭଳିଆ ଚିନ୍ତା କରୁଛୁ, ଆପଣମାନେ ଆସିକି ଡିସିସନ ଦିଅନ୍ତୁ ଯେ ଆମେ ଡିସିସନଟା ନେବା। ତ ଆମେ ଯେତେବେଳେ ଲୋକମାନଙ୍କୁ 5 ତାରିଖ ଦିନ ପଚାରିଲୁ, ଲୋକମାନେ ଆପଣ ଦେଖିଥିବେ ସେ ସଭାକୁ, ଲୋକମାନେ ଆସିଲେ ଆଉ ସମସ୍ତେ ଉତ୍ସାହିତ ସହିତ ଲୋକ କହିଲେ ହଁ, ଆପଣ ଆସନ୍ତୁ, ଆମେ ସମର୍ଥନ ଦେବୁ। କିନ୍ତୁ ଆମେ ଆସିବା ପୂର୍ବରୁ ଆମର ଏଠି ଯେ କିଛି ମୁରବ୍ବୀ ଅଛନ୍ତି, ଯେଉଁମାନେ ଆଜି କାମରେ ହସ୍ତକ୍ଷେପ କରୁଥିବେ, ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା
କାମ ତ ନିଜ 30 ବର୍ଷ କ୍ୟାରିୟରରେ କିଛି କରିପାରିଲେନି ଏପଟ ଅଞ୍ଚଳ ପାଇଁ, କିନ୍ତୁ ଆମେ ଯଦି ଗୋଟେ ଲୋକ ଯଦି ଆମକୁ ନେଇକି ଆଇଲେ ସେମିତି ହସ୍ତକ୍ଷେପ କରୁଛନ୍ତି ସବୁ ଜିନିଷ। ତାଙ୍କୁ ଆମେ ଫାଷ୍ଟ କହିଲୁ କି ଆପଣ ଆସନ୍ତୁ, ଆମେ ସମର୍ଥନ ଦେବୁ। କିନ୍ତୁ ସେ କହିଲେ ନା, ଆମେ ବଡ଼ ପଦରେ ଅଛୁ, ଆମେ ବଡ଼ ପଦ ଛାଡ଼ିକି ଯାଇପାରିବୁ ନାହିଁ। ମୁଁ ବି ଆଜ୍ଞା ପଦବୀରେ ଥିଲି। ମୁଁ ବି ପଦକୁ ତ୍ୟାଗ କଲି, ମୁଁ ଖାତିର କଲି କ'ଣ ହବ ପଦ ନେଇକି। ଯଦି ଆମକୁ ପଦ ଦେଇଛନ୍ତି, ଲୋକମାନେ ଆମ ସାଙ୍ଗରେ ଅଛନ୍ତି ବୋଲି ଆମକୁ ପଦ ଦେଇଛନ୍ତି। ଲୋକଙ୍କ ପାଇଁ ଯଦି ଆମେ ସମସ୍ୟା ହଲ୍ କରିପାରିବାନି, ତାହେଲେ ସେ ପଦ ଦେଇକି ଲାଭ କ'ଣ? ସେଥିପାଇଁ ଆମେ ଲୋକଙ୍କୁ ପଚାରୁ, ଲୋକ ଏଥିରେ ସମର୍ଥନ ଦେଲେ ଆମେ ଆସିଲୁ। ଆଉ ଲୋକ ବି ଆମକୁ ଫୁଲ ଜୋସରେ ହୃଦୟରୁ ଆମକୁ ଭୋଟ ଦେଲେ। ସମସ୍ତେ ମିଶିକି, ଉଭୟ ସମୁଦାୟ ମିଶିକି ଭୋଟ ଦେଲେ। ଖାଲି ପୁରୁଣା ବଜାର ନୁହେଁ, ସବୁ କଚେରୀ ଚରମ୍ପ ସବୁଆଡ଼େ ଆମକୁ ମିଶିକି ଭୋଟ ଦେଲେ। ନା କଚେରୀ ଲୋକ, ଚରମ୍ପ ଲୋକ ବି ଅନୁଭବ କଲେ ଯେ ନା, ପୁରୁଣା ବଜାରରୁ ଗୋଟେ ନେତୃତ୍ୱ ନେବା ଦରକାର। ଯେହେତୁ ସେମାନେ ବି ଚିନ୍ତା କରିକି ଆମକୁ ଭୋଟ ଦେଲେ ଆଉ ଆମେ ସଂଖ୍ୟା ଭୋଟରୁ।
ନିଶ୍ଚିନ୍ତ ଭାବରେ ସେ ତାଙ୍କର ଆଜି ହୃଦୟ କଥାଟା କହିଛନ୍ତି ଯେ ସେ ଧନ୍ୟବାଦ ଦେଲେ ଯେ ଓଡ଼ିଶା ନ୍ୟୁଜ୍ 18କୁ, ଯେ ଆଜି ପର୍ଯ୍ୟନ୍ତ ସେ ତାଙ୍କ ମନ କଥା ଭିତରେ ଯେଉଁ ରଖିଥିଲେ, ସେ ଆଜି ସମସ୍ତ ଆପଣମାନଙ୍କ ସାମ୍ନାରେ ରଖିଲେ। ନେକ୍ସଟ ଆମେ ତାଙ୍କୁ ପଚାରି, ଆପଣଙ୍କୁ ଭଦ୍ରକ ଯେଉଁ ଡେଭଲପମେଣ୍ଟ ଲୋକ ଚାହୁଁଛନ୍ତି, ସେ ଡେଭଲପମେଣ୍ଟ ହବ ବୋଲିକି କିଛି ପରିବର୍ତ୍ତନ ଆଣିଛନ୍ତି। ତ ଏଇ ଯେଉଁ ପରିବର୍ତ୍ତନ ଆଣିବା ଭିତରେ ଆପଣଙ୍କୁ ଯେଉଁ ସ୍ୱାଧୀନ ଭାବରେ ହେଇକି ଯେଉଁ ଜିତିଲେ ଲୋକ, ଭଦ୍ରକ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି। ତ ଆପଣ ଭଦ୍ରକକୁ କ'ଣ କରିବା ପାଇଁ ଚାହୁଁଛନ୍ତି, କେତେ ଦୂର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଯେତେବେଳେ ଆମେ ଦେଖିଲୁ ଭଦ୍ରକର ପରିସ୍ଥିତି ବହୁତ ତଳକୁ ଅଛି, ମେଡିକାଲ ହଉ କି ଆପଣଙ୍କର ଏଜୁକେସନ ହଉ, ସ୍କୁଲ ହଉ, ସବୁ ଜାଗାରେ ଅବହେଳିତ ଅଛି। ତ ୟାକୁ ଆପଣ କେତେ ଦୂର ଠିକ କରିକି ନେଇକି ଯିବେ?
ଦେଖନ୍ତୁ, ମୋର ଆପଣ ସେ ଇଲେକ୍ସନ ଟାଇମରେ ବି ଆପଣ ଭାଷଣ, ମାନେ ମୁଁ ଯାହା ସଭାରେ କୁହେ ଆଉ ଏବେ ବି ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଫାଷ୍ଟ ମୋର ମୁଦ୍ଦା ହେଲା ପୁରୁଣା ବଜାର ରୋଡ଼। ମୁଁ ସେଇ ଟାଇମରେ ବି ମୁଦ୍ଦା ନେଇକି ଆସିଥିଲୁ, ଆମେ ଓହ୍ଲେଇଥିଲୁ ଏଇଆ କି ଏନି ହାଉ ବଳେ ବଳେ କୌଶଳେ ଆମେ ସେ ରୋଡ଼କୁ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏବେ ଏତେ ପର୍ଯ୍ୟନ୍ତ ବି ଆମେ ଚେଷ୍ଟା କରୁଛୁ। ଆମକୁ ଯେମିତି ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଫାଷ୍ଟ ଆମକୁ ସେ ଯଦି କମ୍ୟୁନିକେସନ ନ ରହିବ, ଲୋକ ଆପଣ ଦେଖିବେ ଲୋକଙ୍କ ଆମର ଏଠି ଗୋଟେ ଗୋଟେ ଦୋକାନୀର ବନି ପଡ଼ୁନି। ସେ ଲୋକ ତା ଛୁଆକୁ କେମିତି ପାଠ ପଢ଼େଇବ? ତା ଲୋକକୁ ମେଡିକାଲ କେମିତି ନେଇକି ଯିବ? ତ ଫାଷ୍ଟ ରୋଡ। ଆପଣଙ୍କ ଗମନାଗମନ ଯେତେ ପର୍ଯ୍ୟନ୍ତ ଯେତେ ସୁବିଧା ଥିବ, ଆପଣଙ୍କ ଜାଗା ଡେଭଲପ ଅଟୋମେଟିକ ହବ।
ସୁବିଧା ହବ।
ଆମେ ସହଯୋଗ କରିବୁ, କିନ୍ତୁ ଅଟୋମେଟିକ ଆପଣ ବି ଚାହିଁବେ କି ମୁଁ ଏଠି ଗୋଟେ ଆଉ ଗୋଟେ ଦୋକାନଟା କରିବି କି ଏଠି ମଲଟା କରିବି କି ଏଠି ଆପଣ ଦେଖନ୍ତୁ, ଆମର ଗୋଟେ ଏଠି ଡେଲି ଆମର ଏଠି ପପୁଲେସନ 50-60 ହଜାର, ଡେଲି ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ଆମର ଗୋଟେ ବ୍ୟାଙ୍କ ନାହିଁ। ଆମେ ସମସ୍ତଙ୍କୁ କହିଛୁ। ଆମ ଆଉ ଗୋଟେ ଏତେ ଆପଣ ଦେଖିବେ ମାନେ ଗୋଟେ ଇଏ ଜିନିଷ, ମାନେ କ'ଣ କହିବି ଆପଣଙ୍କୁ, ଆମର ଗୋଟେ ଛୋଟିଆ ମେଡିକାଲଟେ ଅଛି, ଆମର ସେଠି ଗୋଟେ ଆମ୍ବୁଲାନ୍ସ ନାହିଁ। 50,000 ପପୁଲେସନ, ଆମ ପାଖରେ ଗୋଟେ ଆମ୍ବୁଲାନ୍ସ ନାହିଁ। ଆମ୍ବୁଲାନ୍ସ ବାଲା ବି କାହିଁକି ଆସିବା ପାଇଁ ଚାହୁଁନାହାନ୍ତି? ରୋଡ ନାହିଁ।
ରୋଡ ନାହିଁ ଆଜ୍ଞା।
ଫାଷ୍ଟ ପ୍ରିପେୟାର ଦେବୁ ଆମେ ରୋଡ କି। ରୋଡ ଯଦି ଆମର ଯେମିତି କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ମଜବୁତ ହେଲେ ଡେଭଲପ ଅଟୋମେଟିକ ହବ।
ଅଟୋମେଟିକ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବା ପାଇଁ ରୋଡ ଦରକାର।
ଆଜ୍ଞା ଆଜ୍ଞା
ରୋଡ ନାହିଁ ଆମ ପାଖରେ। ଆମେ ଫାଷ୍ଟ ପ୍ରିଫରେନ୍ସ ଏବେ ବି କହୁଛୁ ଆଉ ୟା ଆଗକୁ ବି ଲାଗି ରହିବୁ ଯେ ଆମକୁ ଫାଷ୍ଟ ରୋଡ, ଇଭିନ୍ 30 ଫୁଟ। ସେ ମୁଦ୍ଦାରେ ମୁଁ ଆଜିକା ଡେଟ୍ରେ ବି ଅଟଳ। ଦେଖନ୍ତୁ, ଆଜି କିଛି ବି ଗୋଷ୍ଠୀ, କିଛି ଲୋକ ଯେଉଁମାନେ ଚାହୁଁନାହାନ୍ତି, ଯେଉଁମାନଙ୍କୁ ଲୋକମାନେ ମାନେ କ'ଣ କୁହନ୍ତି ତାଙ୍କୁ, ମାନେ ଆଉ ପଲିଟିକ୍ସ ଆଉଟ୍ କରିଦେଇଛନ୍ତି।
ଆଜ୍ଞା, ବାଇକଟ୍ କରିଦେଇଛନ୍ତି।
ବାଇକଟ୍ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା
ସେମାନେ କହୁଛନ୍ତି କି ଯେତିକି ରୋଡ ଅଛି ସେତିକି ହେଇଯାଉ। ସମସ୍ୟା ଦୂର ହବ?
ନା।
ସେଟା ତ ଆଗେ ଯଦି ହେଇଥାନ୍ତା ତ ବର୍ଷେ ପୂର୍ବରୁ ହେଇଯାଇଥାନ୍ତା।
ଆଜ୍ଞା ଆଜ୍ଞା
ବର୍ଷେ ପୂର୍ବରୁ, ଇଲେକ୍ସନ ପୂର୍ବରୁ, ଯେତେବେଳେ ଇଲେକ୍ସନ ପରେ ପରେ ଜଷ୍ଟ ଆସିଥିଲେ, ରାତିରେ ଦିନେ ରାତିରେ ଆସିଲେ ଲୁଚି କାମ କରିବା ପାଇଁ, ଆମେ ବିରୋଧ କଲୁ। ସିମ୍ପଲ କଥା, ଆପଣ ଦେଖନ୍ତୁ, ଗୋଟେ ଆଜିକା ଡେଟ୍ରେ ଆମର ଗୋଟେ ଯଦି ଆପଣ ଟାଉନ ପ୍ଲାନିଂ ନେବା ପାଇଁ ଯଦି ଯାଉଛନ୍ତି ମ୍ୟୁନିସିପାଲିଟି, ଆପଣ ଗୋଟେ ଟାଉନ ପ୍ଲାନିଂ ନେବେ, ଗୋଟେ ଘର କରିବା ପାଇଁ ଲୋନଟା କରିବେ, ଆପଣଙ୍କୁ 20 ଫୁଟ ରାସ୍ତା ଦରକାର।
ନିଶ୍ଚିନ୍ତ ଭାବରେ।
ନହେଲେ ଆପଣଙ୍କୁ ଟାଉନ ପ୍ଲାନିଂ ଆପ୍ରୁଭାଲ ନାହିଁ। କିନ୍ତୁ ଆମେ ଯଦି ଏଠି 30 ଫୁଟ କହୁଛୁ ମେନ୍ ରୋଡ, ଲୋକଙ୍କୁ ଅସୁବିଧା ହଉଛି, କିଛି ଲୋକଙ୍କୁ, କିଛି କୁଚକ୍ରି ଗୋଷ୍ଠୀଙ୍କୁ, ବୁଝିଲେ କି? ତ ମେନ୍ ମୁଦ୍ଦା ମୋର ରହିଲା ସେଟା ରୋଡ ଆମର ହେଲେ ଅଟୋମେଟିକ ଆମର ଡେଭଲପଟା ହବ। ଆପଣ ଦେଖିବେ, ଆଉ ଗୋଟେ ଜିନିଷ ଯୋଉ କହିଲେ ଆପଣ ଆମ ତରଫରୁ ଯୋଉ ଡେଭଲପଟା, ଦେଖନ୍ତୁ, ମ୍ୟୁନିସିପାଲିଟି ଭିତରେ ଆମର ପାଖରେ ସରକାରୀ ଜାଗା ବହୁତ କମ। ସରକାରୀ ଜାଗା ନାହିଁ, ବହୁତ ରେୟାର। ଯଦି ବି କୋଉଠି ଅଛି, କାଁ ଭାଁ ଅଛି, ତାକୁ ସମସ୍ତେ ଜବରଦଖଲ କରି ରଖୁଛନ୍ତି। ଆଉ ଇଭିନ୍ ଆମେ ତାକୁ ବି ଗୋଟେ ଇଏ କରିଛୁ, ରୋଡ ମ୍ୟାପ୍ ତିଆରି କରିଛୁ। ଆଉ ତ ସେଥିରେ ଆମର ସବ୍ କଲେକ୍ଟର ଅଛନ୍ତି, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ଅଛନ୍ତି। ତାକୁ ଗୋଟେ ଇଏ ଆମେ ଆର୍ଆଇକୁ ଦେଇଛୁ, ସେ ଗୋଟେ ରିପୋର୍ଟ ବନାଉଛନ୍ତି। ଯୋଉଠି ଯୋଉଠି ଅଛନ୍ତି ଆମେ ତାକୁ ଉଚ୍ଛେଦ କରିବା। ଉଚ୍ଛେଦ କରିବା ପାଇଁ ଆମର ତାକୁ ସବୁ ପ୍ଲାନିଂ ଚାଲିଛି। ତାକୁ ସେମାନେ ବି ସବୁ ଇଏ କରୁଛନ୍ତି। ହେଲା ପରେ ଆମେ ତାପରେ ଆମେ ଯେତେବେଳେ କଲେକ୍ଟର କଲୁ କି ଆମେ କ'ଣ କରିବୁ, ଆମ ପାଖରେ ପଇସା ଅଛି। ଆପଣ ଜାଣିବେ, ଆମ ପାଖରେ ମ୍ୟୁନିସିପାଲିଟିରେ ବହୁତ ଫଣ୍ଡ ଅଛି। ଆହୁରି ଫଣ୍ଡ ଆସୁଛି। ଆମେ ୟୁସି ଦେଇପାରୁନୁ, ଫଣ୍ଡ ଆସିପାରୁନି। ଇଭିନ୍ ଆପଣ ବିଲିଭ୍ କରିବେନି, କିନ୍ତୁ ବିଲିଭ୍ କରିବେ ମାନେ ତାପରେ ଅବିକା ଆମେ କ'ଣ କରୁଛୁ, ଅବିକା ଆମେ କଲେକ୍ଟରକୁ କହିକି, କଲେକ୍ଟର ବି ଆମକୁ ପରମିସନ ଦେଇଛନ୍ତି କିଛି ପଞ୍ଚାୟତ ଯୋଉ ନିୟରେଷ୍ଟ ପଞ୍ଚାୟତ ଅଛି, ସେ
ଆଖପାଖ ଭଦ୍ରକ ପୌରାଞ୍ଚଳ ଆଖପାଖ ଯୋଉ ପଞ୍ଚାୟତ କିଛି ଅଛନ୍ତି
ଯୋଉ ଅଛି, ସେଠି ଯୋଉ କିଛି ସରକାରୀ ଜାଗା ଅଛି, ତାକୁ ନେଇକି ଡେଭଲପ କରିବା।
ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ ଦେଖିବା ଯେ ଫଣ୍ଡସ୍ ବହୁତ ଆସୁଛି, ପୌର ନିଜେ କହିଲେ ଯେ ଫଣ୍ଡସ୍ ଆମ ପାଖରେ ସଫିସିଏଣ୍ଟ ଅଛି, ବଟ୍ ଡେଭଲପମେଣ୍ଟ ପାଇଁ ସରକାରୀ ଜାଗା ସେଟା ଦରକାର ପଡୁଛି। ତ ଆଖପାଖ ପଞ୍ଚାୟତ ବି ଡେଭଲପ ହେଲେ ଏଟା ବି ଗୋଟେ ଭଦ୍ରକ ପାଇଁ ବହୁତ ଶୁଭ ଖବର, ଭଲ ଖବର। ଲାଷ୍ଟ ଆମର ଲାଷ୍ଟ ପ୍ରଶ୍ନ ରହିବ, ଦେଖନ୍ତୁ ଯେ ଯୋଉ ଦିନଠୁ ଆପଣ ପୌରାଧ୍ୟକ୍ଷ ହେଲେଣି, ଜିତିଲେଣି, ତ ଠିକଠାକ ଏଇ କିଛି ଦିନ ପୂର୍ବରୁ ଆମେ କିଛି ସୋସିଆଲ ମିଡିଆ ୱେବ ଚ୍ୟାନେଲରେ ଦେଖିବାକୁ ପାଉଛୁ ତେବେ ଆପଣ ବିରୁଦ୍ଧରେ ଯୋଉ ନ୍ୟୁଜ୍ କରୁଛନ୍ତି, ଆପଣ ଗୋଟେ ଗୋରୁ ବେପାରୀ କି ଆପଣ କୋଇଲାରେ ସମ୍ପୃକ୍ତ ଥିଲେ କି ମାଫିଆରେ ସମ୍ପୃକ୍ତ ଥିଲେ, ତ ଏ ଜିନିଷ ଉପରେ ଆପଣ କ'ଣ ରହିବ, କ'ଣ କହିବେ?
ଶୁଣନ୍ତୁ, ଏଇଟା ଆଜି ଆମର ମାନ୍ୟବର ଆସିବାକୁ 4 ବର୍ଷ ହେଇଗଲା। ଏଇଟା ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି, ସେତେବେଳେ କାହିଁ ନ୍ୟୁଜଟା ହଉନଥିଲା? ସେତେବେଳେ କାହିଁକି ମୁଁ ଗୋରୁ ମାଫିଆ ହେଇଯାଉନଥିଲି? ସେତେବେଳେ ମୁଁ କୋଇଲା ମାଫିଆ ହେଇଯାଉନଥିଲି? ସେତେବେଳେ ମୁଁ ଡ୍ରଗ୍ସ ମାଫିଆ ହେଇଯାଉନଥିଲି? ସେତେବେଳେ କାହିଁକି ମୁଁ ମାଫିଆ ହେଇଯାଉନଥିଲି? ଆଜି ଯେତେବେଳେ ଆମେ ତାଙ୍କୁ ବିରୋଧ କରିକି, ଯେତେବେଳେ ଆମେ ଆମ ନିଜର ହକ୍ ପାଇଁ ଆମେ ଯେତେବେଳେ ତାଙ୍କୁ ଦୂରେଇଲୁ, ସେ ଯେତେବେଳେ ଆମ ହକ୍ ଦେଲେନି, ଆମେ ଲୋକଙ୍କୁ ସମସ୍ୟା ଯେତେବେଳେ ତାଙ୍କଠୁ ଦୂରେଇଲୁ, ତାଙ୍କ ବିରୋଧରେ ଯାଇକି ଇଲେକ୍ସନ ଲଢ଼େଇଲୁ, ଆମେ ହେଇଗଲୁ କୋଇଲା ମାଫିଆ, ଆମେ ହେଇଗଲୁ ଗୋରୁ ମାଫିଆ, ଆମେ ହେଇଗଲୁ ଡ୍ରଗ୍ସ ମାଫିଆ। ଦେଖନ୍ତୁ, ତାଙ୍କର ସରକାର, ପାୱାର, ପୋଲିସ, ଆଡମିନିଷ୍ଟ୍ରେସନ ସବୁ ତାଙ୍କର। ଯଦି ମୁଁ ଏତେ ବଡ଼ ମାଫିଆ ଅଛି, ତାହେଲେ ମୋତେ ବାନ୍ଧୁନାହାନ୍ତି କାହିଁକି? ପୁରାନ୍ତୁ ଜେଲରେ ମୋତେ ବାନ୍ଧିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୋସିଆଲ ମିଡିଆ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟା ଏବେ ବୁଲୁଛି, ତ ଆପଣ ତାପରେ କିଛି ଆକ୍ସନ ନେଇଛନ୍ତି ନା ଆପଣଙ୍କ କାହା ଉପରେ ଯାଉଛି ଯେ କିଏ ଏଟା କରିପାରେ, ଆପଣ ଏଗନେଷ୍ଟ ପାର୍ଟି ହଉ?
ହଁ, ନିଶ୍ଚୟ କରନ୍ତୁ। ଆପଣ ଦେଖନ୍ତୁ, ସେ ଯୋଉ ଫାଷ୍ଟ ଭିଡ଼ିଓଟାରେ ଯୋଉଥିରେ ମତେ କୁହନ୍ତି ଜଲ୍ଲାଦ ଜାନୁ, ଜଲ୍ଲାଦ, ମୁଁ କେତେଟା ମର୍ଡର କରିଦେଇଛି।
ଆଜ୍ଞା ଆଜ୍ଞା
ବୁଝିଲେ କି? ଜଲ୍ଲାଦ କାହାକୁ କୁହାଯାଏ?
ଯୋଉ ଯିଏ ଲୋକଙ୍କୁ ଫାଶୀ ଦିଏ।
ଫାଶୀ ଦିଏ। କି ତାଙ୍କର ମାନେ ଆମର ଯେମିତି ବାହାରେ ଆଫଗାନିସ୍ତାନ ମୁଣ୍ଡ ଆଉ ଶରୀର ଅଲଗା କରିଦିଏ, ତାକୁ କୁହନ୍ତି ଜଲ୍ଲାଦ।
ଜଲ୍ଲାଦ।
ତ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଥିଲି, ସେତେବେଳେ ଜଲ୍ଲାଦ ନଥିଲି ମାନ୍ୟବରଙ୍କ ସହିତ। ତ ମୋର ଆପଣ ଦେଖନ୍ତୁ, ସେ ଫଟୋରେ ଯୋଉ ଭିଡ଼ିଓଟା ସେମାନେ ନ୍ୟୁଜ୍ କରିଛନ୍ତି, ସେଥିରେ ସବୁ ଆମର ମୋର ସାନ ଭାଇ ସୁରାଜ, ସୁରଜର ଫଟୋ ଦଉଛନ୍ତି, ଆମର ଆଦର୍ଶ ମନମୋହନ ବାବୁ, ଆମର ମନମୋହନ ବାବୁ ତାଙ୍କ ରାଜ୍ୟ ସଭାପତି। ଆମର ଗୋଟେ ଏଟା ଦେଖନ୍ତୁ, ଆମର ଭଦ୍ରକଟା ହଉଛି ଭାଇଚାରାର ସହର। ଆମେ ଉଭୟ ମିଶିକି ସବୁ ପର୍ବପର୍ବାଣୀ ପାଳନ କରୁ। ଇଦ୍ ହଉ, ରାମନବମୀ ହଉ, ଆମର ଇଦ୍ ମିଲାଦୁନ୍ ହଉ, ସବୁ ଆପଣ ଦେଖିଥିବେ। ଆମ ପର୍ବରେ ସେମାନେ ବି ଆମକୁ ସରବତ ପାଣି ଦିଅନ୍ତି, ଆମ ପର୍ବରେ ଆମେ ତାଙ୍କୁ ସବୁ ଜିନିଷର ସହଯୋଗ କରୁ। ସବୁ ଜିନିଷ କଲା ପରେ ଦେଖନ୍ତୁ, ତାଙ୍କର ସମସ୍ତଙ୍କ ଫଟୋ ଦିଆଯାଇଛି, କେବଳ ଜଣେ ଲୋକଙ୍କ ସାଙ୍ଗେ ଛାଡ଼ି, ଯାହାକୁ ମୁଁ ଯାହା ସାଙ୍ଗରେ 3 ବର୍ଷ ସବୁବେଳେ ତାଙ୍କ ସାଙ୍ଗରେ A to Z ସବୁବେଳେ ତାଳ ସେ ତାଳ ମିଳେଇ ଚାଲିଥିଲି ଯେତେବେଳେ ଆମ ଭଦ୍ରକ ଡେଭଲପ ପାଇଁ, ତାଙ୍କ ଫଟୋ କାହିଁ ନାହିଁ? ଏଇଠୁ ଆପଣ ଜାଣିଥିବେ, ଯାହାର ଫଟୋ ନାହିଁ ସେହି ମୋ ସାଙ୍ଗରେ ସେଟାକୁ ସେ ଭିଡ଼ିଓ କରୁଛନ୍ତି ପେଟ୍ ଦେଇକି। ଆଉ ଗୋଟେ ଜାଣନ୍ତୁ, ହାତୀ ଚାଲୁଥିବ, କୁକୁର ଭୁକୁଥିବେ, ସେଥିରେ ମତେ କିଛି
ତାହେଲେ ଏଟା ଯାହା ଜାଣିବା ଯେ ଏଟା ହଉଛି ଯୋଉ ପୌରାଧ୍ୟକ୍ଷ ଯୋଉ ଅଛନ୍ତି ଜାନୁ ହବିବ, ତାଙ୍କର କୁ ବଦନାମ କରିବାକୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଯୋଉଟାକି ଆମେ ଏଟା ଜାଣିତେ ପାଇଲୁ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆପଣଙ୍କୁ, ଆମର ନ୍ୟୁଜ୍ ଓଡିଶା 18ରେ ଆପଣମାନେ ସହଯୋଗ କଲେ। ଆମର ନେକ୍ସଟ ଏପିସୋଡ ପୁଣି ହବ, ପୁଣି ଆମେ ଆପଣଙ୍କ ସହିତ ଭେଟ କରିବୁ, ଦେଖା କରିବୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଯୋଉ ନ୍ୟୁଜଟା ଦେଖୁଛନ୍ତି। ଆମର ଏକ ଛୋଟି ଶୀ ମୋଲାକତ ଏଟା ପ୍ରଥମ ଅଧ୍ୟାୟ, ସେକେଣ୍ଡ ଅଧ୍ୟାୟରେ ଆମର ରହିଛି। ଆପଣମାନଙ୍କୁ ବି ମାଧ୍ୟମରେ ମୁଁ ଜଣେଇ ଦେଉଛି, ଆପଣ ଗାଁ ହଉ, ସହର ହଉ, ଯଦି ଏମିତିଆ କିଛି ଲୋକ ଅଛନ୍ତି ଯୋଉ କିଛି ଭିନ୍ନ ପ୍ରକାର କାମ କରୁଛନ୍ତି ସମାଜ ପାଇଁ, ସମାଜ ପାଇଁ କିଛି କରୁଛନ୍ତି, ନିଜ ଜୀବନଟାକୁ ବି ସମାଜ ପାଇଁ ଦେଇ ଦେଇଛନ୍ତି, ଆମେ ତାଙ୍କର ବି ଯାଇକି ନେବା, ତାଙ୍କ ଜୀବନ ଉପରେ ଗୋଟେ କାହାଣୀ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।